ଆସିଥିଲୁ ଯେ ସମାଧାନ ହେବ ବୋଲି ଆଜି ନୋଟିସ୍ ଥିଲା, କିନ୍ତୁ ସମାଧାନ ନ କରି ଗଲେ। ମ୍ୟାଡ଼ାମ୍ ମୋତେ ସୁଧାଗାଳି କରୁଛନ୍ତି, ମାନେ ମ୍ୟାଡ଼ାମ୍ ମୋତେ କହୁଛନ୍ତି ଯେ ସମାଧାନ କରେ। ମୁଁ ଯଦି ଘରେ, ମୋ ଘରେ ସ୍ୱାମୀ ନାହାନ୍ତି, ମୋତେ କାହିଁ, ମୁଁ ଯିବିନି।
କେତେ ବର୍ଷ ହବ ସମସ୍ୟା ଲାଗିଥିଲା?
ଆଜ୍ଞା?
ନାଁ କ'ଣ କହିଲେ?
ସସ୍ମିତା ମଲ୍ଲିକ।
କେତେ ବର୍ଷ ହବ ସମସ୍ୟା ଲାଗିଥିଲା?
ଚାଲନ୍ତୁ ସେପଟେ ଚାଲନ୍ତୁ। ଏଠି ତୁଟା ହବ ସବୁ, ସିଏ ଆସିଲେ, ବଡ଼ ପୁଅ ଆସିଲେ ସବୁ ତୁଟା ହବ। ତାଙ୍କର କେବଳ ଘର ଦ୍ୱାର ଜମିବାଡ଼ି ବିଷୟରେ ନେଇକି ଝଗଡ଼ା ସବୁ ହେଇଛି, କିନ୍ତୁ ମୋତେ ସୋଦାସୋଦି କରିବା ସତ୍ତ୍ୱେ ମୁଁ ଏଇ କେସ୍ ଥାନା ବାଲା କତିକି ଆସିଥିଲି।
କମିଶନରଙ୍କ କଥାରେ ଆପଣ ସନ୍ତୁଷ୍ଟ ହେଲେନି?
ସମାଧାନ ହେଇପାରିଲାନି। ତାଙ୍କୁ ପଚାରିନା, ସେ ମୋତେ କହୁଛନ୍ତି, ବାରମ୍ବାର କହୁଛନ୍ତି ସେ ଗପୁଛି, ତାକୁ ନେଇ ଭିତରେ ପୁରା। ସେ ସମାଧାନ କରିଛନ୍ତି କି ପଚାରୁନାହାନ୍ତି। ସେ ସମାଧାନ କରିନାହାନ୍ତି, କରିନାହାନ୍ତି। ଖାଲି ଖାଲି କହିଛନ୍ତି, ପଦେ କଥା କହିଛନ୍ତି। ସେ କରିଛନ୍ତି, କରିଚାଲିଛନ୍ତି।
କାହିଁକି ହଠାତ୍?
ହଁ, ସନ୍ତୁଷ୍ଟ ଅଛି।
ସନ୍ତୁଷ୍ଟ ଅଛନ୍ତି ନା ନାହିଁ?
ଅଛି।
ତାହେଲେ କାହିଁକି?
ତାହେଲେ ଆରେଷ୍ଟ କାହିଁକି କରୁଛନ୍ତି?
ମୋତେ କାହିଁ ଆରେଷ୍ଟ କଲେ ସିଏ ଜାଣିଥିବେ। ମୋ କଥା ଟୋଟାଲି ଶୁଣନ୍ତି, ଖାଲି ବାପା ମାଆଙ୍କ କଥା ଶୁଣୁଛନ୍ତି। ଆଉ ମୋ ଦିଅର ଯେ ସିଏ ବି ମୋତେ ଶୋଧିଛି, ଶ୍ୱଶୁର ବି ଶୋଧିଛି। ସିଏ କହୁଛନ୍ତି ତୁ କାହିଁ ବେଶୀ ଗପୁଛୁ। ସେ କଥା କଲେ ସେ ତାଙ୍କ କଥା ଶୁଣୁଛନ୍ତି, ମୋ କଥା ଟୋଟାଲି ଶୁଣୁନାହାନ୍ତି। ଶୁଣିଲେନି ବୋଲି ତ ସେଥିପାଇଁ ସେ ମୋତେ କହୁଛନ୍ତି ଭିତରେ ପୁରାଅ, ସେ ବେଶୀ ଗପୁଛି।
ଆଜି କମିଶନର
ସେଠି ହସୁଛନ୍ତି, ଦାନ୍ତ ଦେଖାଉଛନ୍ତି ସେଠି, ମୋତେ ମାରିକିରି ସେ ହସୁଛନ୍ତି।
ଛାଡ଼ନ୍ତୁ ଆପଣ।
ହବ, ମୁଁ ସେଥିରେ ବି ରାଜି ଅଛି। ଆଉ ମୋର ଯେଉଁଟା ମାନେ ମୋତେ ଯେଉଁ ସଦାଗାଳି କରିଛନ୍ତି, ମୁଁ ସେଇଟା ମୋର ନ୍ୟାୟ ଦରକାର। ଯେଉଁଟା ସତ ସେଇଟା ସତ, ମିଛ କଥା ସେମାନେ କାହିଁ କହୁଛନ୍ତି? ସେମାନେ କହୁଛନ୍ତି ତୁ ବାପା ମାଆଙ୍କ କଥାରେ ଯା, ବାପା ମା ଏବେ ତ ସୋଦାଗାଳି ଭଲ ମନ୍ଦ ଖାଲି ସେ କିଛି କୁହ ନା। ଆଉ ଏଇ କଥା ନେଇକିରି କହୁଛନ୍ତି, ମୋତେ କହୁଛନ୍ତି ଯେ ସେ କହୁଛନ୍ତି ତାକୁ ଭିତରେ ସେ ବେଶୀ ଗପୁଛି, ତାକୁ ଭିତରେ ପୁରାଅ। ସେ କହିଲେ ତାଙ୍କୁ ଅଲଗା ରଖ, ତମେ କେଉଁଠି ଅଲଗା ଜାଗାରେ ରୁହ, ଆଉ ତମେ ଘର ଭଡ଼ା କରି ରୁହ, ନହେଲେ ଘର ଛାଡ଼ିଦିଅ। ମୁଁ ଘର କାହିଁ ଛାଡ଼ିବି? ମୁଁ ଘର ଦ୍ୱାର ଖୋଜୁଛି, ମୁଁ ଘର ଦ୍ୱାର କ'ଣ ଛାଡ଼ିକି ଯିବି? କାହିଁକି ଘର ଦ୍ୱାର ଛାଡ଼ିକି ଯିବି? ସେମାନେ ମୁଁ ଘର କରିବି, ସେମାନେ ରହିବେ, ମୁଁ ବାହାରେ ବୁଲି ପରଙ୍କୁ ପଇସା ଦେବି, ଘର ଭଡ଼ା କରିକି ରହିବି ମୁଁ?
ଆପଣଙ୍କର କ'ଣ ଡିମାଣ୍ଡ ଥିଲା?
ମୋର ଡିମାଣ୍ଡ ଥିଲା ମୋ ଉପରେ ଯେଉଁ ଅତ୍ୟାଚାର କରିଛି, ମୁଁ ସେଇଟା ସମାଧାନ କରିବାକୁ ଚାହୁଁଛି।
କ'ଣ ଅତ୍ୟାଚାର ହଉଥିଲା?
ମୋତେ ମାରିଛନ୍ତି ସେମାନେ, ମୋ ଦିଅର, ସ୍ୱାମୀ ଆଉ ମୋ ଶାଶୁ, ଏଇ ତିନି ଜଣ।
ଆପଣଙ୍କ ସ୍ୱାମୀ କ'ଣ କହୁଛନ୍ତି?
ଗାଡ଼ି ଚଲାଉଛନ୍ତି।
କମିଶନରଙ୍କ କଥା ଆପଣ ମାନିଲେନି?
ହଁ, ମାନିଛି। ସେମାନେ ତ ଶୁଣୁନାହାନ୍ତି ନା। ସେମାନେ କହୁଛନ୍ତି ଇଏ ବେଶୀ ଗପୁଛି, ତାକୁ ଭିତରେ ପୁରାଅ।
କିଏ ଆପଣଙ୍କ ଭିତରେ ନେବେ?
ମ୍ୟାଡ଼ାମ୍ କହୁଛନ୍ତି। ମୁଁ କ'ଣ ଗପିଲି?
ଆଚ୍ଛା, ଆପଣ କୋଉ ସମାଧାନ ଚାହୁଁଥିଲେ, କମିଶନ ପାରିଲେନି?
ସମାଧାନ ସେ ତାଙ୍କୁ ପଚାରୁନାହାନ୍ତି। ସେ କହିବେ, ସେ କହୁଛନ୍ତି ଯେ ତମେ ଅଲଗା ରହିବ, ଅଲଗା ରହିବ ଆଉ ବାହାରେ ରହିବ, ନହେଲେ ଘର ଭଡ଼ା କରି ରହିବ। ମୁଁ କାହିଁ ଘର ଭଡ଼ା କରି ରହିବି?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଘରେ ରହିବି। ମୁଁ ଘର କରିଛି, ମୁଁ ଘରେ ରହିବି। ମୁଁ କାହିଁ ବାହାରେ ରହିବି? କ'ଣ ଦରକାର? ଶାଶୁ ଶ୍ୱଶୁର ତାଙ୍କର ଅଛନ୍ତି ଘରେ, ସେ ଘରେ ରହିବେ।
ଆପଣ ଏଇଟା ଡିମାଣ୍ଡ କରୁଛନ୍ତି?
ହଁ, ସେ ଘରେ ରହିବେ। ଆମେ ସେ ଯେଉଁ ଅନ୍ୟାୟ କଥା ଗୁଡ଼ା କରୁଛନ୍ତି, ସେ କାହିଁ ଅନ୍ୟାୟ କଥା କରୁଛନ୍ତି? ଠିକ୍ କଥା କରୁନାହାନ୍ତି।
ସମାଧାନ ପାଇଁ ଆଜି କମିଶନ ଡକା ହେଇଥିଲା, ଆପଣ ଏଥିରେ ସନ୍ତୁଷ୍ଟ?
ହଁ, ସନ୍ତୁଷ୍ଟ ଅଛି। ହଁ, କିଛି ଅସୁବିଧା ନାହିଁ। ସେମାନେ ମିଛ କଥା କହୁଛନ୍ତି, କହୁଛନ୍ତି ତୁ ମୋତେ ମାରି ନାହାନ୍ତି, ଘର ତାଲା ଦିଆନି। ସେମାନେ ମିଛ କଥା କହୁଛନ୍ତି, କାନ୍ଦୁଛନ୍ତି, ବୋବଉଛନ୍ତି।
ଆପଣ ଏଠି ଆସିଲେ କ'ଣ ଆରେଷ୍ଟ ହେଇଯିବା ପାଇଁ?
ଆରେଷ୍ଟ କାହିଁ ହେବି ମୁଁ? କାହିଁ, ମୁଁ କ'ଣ କରିଛି? ମୁଁ କ'ଣ ଅପରାଧ କରିଛି ମୁଁ ଆରେଷ୍ଟ ହେବି?
ଆପଣଙ୍କୁ